ଖଣ୍ଡିଆଟା।
କ'ଣ ରେ ନାଁ ତୋର?
ତୋର ନାଁ?
ଶୁଭମ ସାହୁ।
ଶୁଭମ ସାହୁ।
ଶୁଭମ ସାହୁ, ବ୍ରାହ୍ମଣ ନା?
ବ୍ରାହ୍ମଣ ପିଲା।
କୁଆଡ଼େ ଆସିଛୁ?
ମୁଁ ବର୍ତ୍ତ ବିଲି ପଇସା ମାଗିବାକୁ ଆସିଛି।
ବର୍ତ୍ତ ହବାକୁ ପଇସା ଦରକାର କି?
ହଁ।
କିଏ ପଠେଇଲା ତୋତେ?
ଘରେ ପଠେଇଲେ।
ତୋତେ କିଏ ପଠେଇଲେ?
ମାଗି କରା ବୋଲି ସହିଛୁ ବୋଲି ମମି ପଠେଇଲା।
କେତେ ଘରୁ ମାଗିବାକୁ ପଠେଇଗଲା?
କେତେ ଘର ସେମିତି କିଛି ନାହିଁ, ଖାଲି ପଇସା ମାଗି ଆଉ।
ବ୍ରହ୍ମପୁରଟାକୁ ମାଗିଲେ ଚଳିବ ନା?
ହବ।
ହାଁ, କେତେ ଟଙ୍କା କଲେକ୍ସନ୍ ହେଲେ ତୁ କରୁ ବର୍ତ୍ତ ହବୁ?
20,000 ଲୋନ୍ ଉଠାଇଛି, ଆଉ 10,000, 10 15,000 ମାଗା ହେବ।
ହେଲେ 20 15 କେତେ ହେଲା?
ହଁ।
20 15 କେତେ ହେଲା?
35।
35। କୋଉ କ୍ଲାସ୍ ପାଠ ପଢୁଛୁ?
ସପ୍ତମ।
ସପ୍ତମ ପାଠ ପଢୁଛୁ।
ଇଏ ବାପାରେ!
ହେଲେ 35,000ରେ ବର୍ତ୍ତ ହବୁ?
ହଁ।
35,000 ଟଙ୍କାରେ ବର୍ତ୍ତ ହେଇଛୁ?
35 40 ହଜାର ଟଙ୍କା ଦରକାର।
ସପ୍ତମ ହେଲା କହୁଛି।
40,000 ଦରକାର।
ସପ୍ତମ ପାଠ ପଢିଲା କହୁଛି।
ମାଳିଆରେ ବର୍ତ୍ତ ହଉଛନ୍ତି, ଏଇଠି ମନ୍ଦିରରେ ହଉନୁ।
ଆମେ ମାଗି କରୁ ବୋଲି ସହିଛୁ, ଗାଁରେ କରୁ।
ମାଗିରେ କଲେ ଟଙ୍କାଟେ 2 ଟଙ୍କାରେ କରୁନୁ, 35,000ରେ କାହିଁ କରୁ?
ଟଙ୍କା 2 ଟଙ୍କା ଆଜ୍ଞା, ଏଇଟା ଖେଳ ଗମତ କରନ୍ତୁ।
ଓ ନ, ଖେଳ କମାତ ନାଇଁ। ତୁ ଖାଲି ବର୍ତ୍ତ ପଇତାଟି ପକେଇଦେଲେ ତ ହେଇଛି ଆଉ।
ପଇସା ପକେଇଲେ ନାହିଁ, ସେଟା କେତେ ଦେବ ତାଙ୍କ ନାଁ ଥିବ, 33 କୋଟି ଦେବତା ନାଁ ମନ୍ତ୍ର ପଢିବ ବ୍ରାହ୍ମଣ, ଚାଉଳ ଦିଆହବ, ଶଙ୍ଖ ଫୁଙ୍କାଳି ହେବ, ଭଣ୍ଡା ଚାଞ୍ଚିବ।
ସତେ କି? ଭଣ୍ଡାରେ କ'ଣ ଚାଞ୍ଚ?
ବାଳ ଚାଞ୍ଚିବ।
କାହିଁ ବାଳ ଚାଞ୍ଚୁ କି?
ବାଳ ନ ଦେଲେ ବତ କେମିତି ଆଜ୍ଞା?
ମୁଣ୍ଡା ହବ।
ପଇତା ପକେଇଲେ ବର୍ତ୍ତ ହେଇଯିବ।
ସେମିତି ହବନି ଆଜ୍ଞା, ହବନି, ହବନି।
ହବରେ, ଚେଷ୍ଟା କରେ। ହେଲେ ତୁ ଏବେ କେତେ ଟଙ୍କା କଲେକ୍ସନ୍ କଲୁଣୁ?
ଆଁ, ଘରେ ଅଛି 5,000, ଏବେ 700 800 ଟଙ୍କା।
କାଇଁ ସେ ପଇସା କାଇଁ?
ଆଜି ଦିନ ସାରା କେତେ କଲେକ୍ସନ୍ କଲୁ?
କାଇଁ ପଇସା କାଇଁ?
ଆଜି 700 800।
700 800 କଲେକ୍ସନ୍ କଲୁଣୁ। କୋଉଠୁ କୋଉଠୁ?
ହେଲେ ପାଇ କେତେ ପଇସା ଗଣରେ
ପାତାଳେଶ୍ୱର ଯାଇଥିଲି।
କୋଉଠୁ କୋଉଠୁ?
ଗଣନେ।
ପାତାଳେଶ୍ୱର।
ପାତାଳେଶ୍ୱର। ପାତାଳେଶ୍ୱର କୋଉ ପାଖରେ?
ସିଆଡ଼େ ଉତ୍କଳ ସିନେମା ହଲ୍ ଡେଇଁକିରି।
ଉତ୍କଳ ହଲ୍ ସିନେମା ହଲ୍ ଡେଇଁରେ ଏଇଠି ଆଇଲୁଣୁ ଗୋସାନା ପର୍ଯ୍ୟନ୍ତ।
ନେହେରୁ ନଗର ରହୁଛି।
ଯାଇଥିଲି, ଯାଇଥିଲି ସିଆଡ଼େ, ମୁଁ ସିଆଡ଼େ ଯାଇଥିଲି ଅଟୋରେ।
ହଁ,
ଏବେ ମାଗି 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 ପଳେଇ ଯାଉଛି।
ତୁ ପାଠ ପଢୁଛୁ ନା ପଢୁନୁ?
ପାଠ ପଢୁଛି।
ତୋ ବାପା କ'ଣ କରୁଛନ୍ତି?
ହୋଟେଲ କାମ କରୁଛନ୍ତି।
କୋଉ ହୋଟେଲରେ?
ଷ୍ଟେସନରେ।
ଷ୍ଟେସନରେ।
ଥଣ୍ଡା ପାଣି ବିକୁଛନ୍ତି।
ହଁ, ଆଉ ତୋ ମା?
ଆମେ ହାଉସ ୱାଇଫ।
ହାଉସ୍ ୱାଇଫ୍। ଓ ନ,
ଆଉ ତ ପଇସା ଦେଖଉନୁ, କେତେ ପଇସା କଲେକ୍ସନ କଲୁ?
ହେଲେ କେତେ ଟଙ୍କା ହେଲେ ତୁ ବର୍ତ୍ତ ହବୁ?
ତୋର କେତେ ଭାଇ ଭଉଣୀ?
30 40 ହଜାର।
ଭାଇ ଭଉଣୀ କେତେ?
40,000 ଟଙ୍କା ହେଲେ ବର୍ତ୍ତ ହବୁ। ତୋ ବାପା କହିରି ପଠେଇଲା 40,000 ଭିକ ମାଗିରି ଆଣେ,
ଭାଇ ଭଉଣୀ କେତେ?
40,000 ଭିକ ଆଣିନି ବା।
ଆଉ
20-25 ହଜାର ଟଙ୍କା ଲୋନ୍ ଉଠାବ, 10-15 ହଜାର ଟଙ୍କା ମାଗି।
15,000 ଟଙ୍କା ଭିକ ମାଗିରି ଆଣେ, ତୁ ବର୍ତ୍ତ ହବୁ।
ଭିକ ମାଗୁନି ବା, ବର୍ତ୍ତ ବିଲି ପଇସା ମାଗୁଛି।
ଆଉ ପଇସା ମାଗୁଛୁ। ମାଗିବାଟା କ'ଣ ଭିକ ନା, ଜାଣିଛୁ ନା ନାଇଁ?
ଭିକ ନାହିଁ, ଯଦି କାମ କରିନଥିବ, ଅଳସୁଆଟା ହେଇଥିବ, ସିଏ ଯଦି ମାଗିଗଲେ ଭିକ।
ଆଉ
ଏଟା କାମ।
ତୋତେ କ'ଣ ପାଇଁ ପଠେଇଲା? ତୋ ବାପା କଲାନି? ତୋ ବାପା ମା ତୋ ସାଥିରେ କିଏ ଆଇଲାନି?
ମମିର ଘର କାମ ଅଛି।
ଆଉ ଘର କାମ ସରିଲା ଏଇଠା। ତୁ
ସରିଲେ ନା ମମି ମତେ ପଠେଇଲା।
ତୋତେ ପଠେଇଲା ବୋଲେ ଭିକ ମାଗିବାକୁ ପଠେଇଲା, ଜାଣିଛୁ ନା ନାଇଁ?
ଭିକ ମାଗିବାକୁ ନାହିଁ।
ଆଉ
ଆପଣ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ଖରାପ ରେକର୍ଡିଂ କରୁଛନ୍ତି, ଜାଣିଛନ୍ତି ନା ନାଇଁ?
ସତେ କି?
ଆଉ କଣ
ଆଉ ତୁ ଯୋଉ କଥା ଯୋଉ କହୁଛୁ ଭଲ କଥା କହୁଛୁ?
ଭଲ କଣ? ମୁଁ ନ୍ୟାୟରେ ନଉଛି, ଅନ୍ୟାୟରେ ନଉଛି ନା କଣ?
ଓହୋ ହୋ, ତୋ ବାପା ମାକୁ ପଚାରେ, ମତେ ଯୋଉ ପଠଉଛ ଏଇଟା ଠିକ କାମ କରୁଛ ବୋଲି ପଚାରିଲୁ।
ନିଆଁରେ ବାପା ଜଳିଯିବ।
ବର୍ତ୍ତ ବିଲି ମୋର ହଉଛି କଣ ଭିକ ମାଗିବ ଆଉ କାମ ନ କରୁଛି।
ଆରେ ତୁ ପଇସା ଲୋକକୁ ମାଗିଲୁ ବେଲେ ସେଇଟା ଭିକ।
ଭିକ ଜାଣିଛି, ନ୍ୟାୟରେ କରୁଛି ମୁଁ।
ନ୍ୟାୟରେ କରୁଛୁ, ଅନ୍ୟାୟରେ କରୁନୁ।
ଅନ୍ୟାୟରେ ପାଇଁ କରୁନି।
40,000 ହେଲେ ସେ ପୁଣି ବର୍ତ୍ତ ହବ। ହଁ, ତୋ ବାପା ନା କ'ଣ?
40,000 କେତେ ଦିନରେ ଲାଗିବ?
ମନୋଜ ସାହୁ।
ମନୋଜ ସାହୁ, ଷ୍ଟେସନରେ କାମ କରୁଛନ୍ତି ରେ। ଓ ହଉ, ହେଲେ ଏବେ ବ୍ରହ୍ମପୁର ନାହିଁ, ଇଣ୍ଡିଆ ଦେଖାହବ ହେଲା ନା?
ଏଇଟା ପୁରା ବ୍ରହ୍ମପୁର ଦେଖେଇଦେ ହେଲା, ଇଣ୍ଡିଆ ଦେଖ।
ଓକେ, ଏବେ ଟଙ୍କା କେତେ କଲେକ୍ସନ୍ ହେଇଛି ତୋର?
ଗଣି ଗଣି ରଖିଦେଇଛି।
ସେ କ'ଣ
କାଇଁ
ଏତିକି ଟଙ୍କା ଆଉ ସେখাନେ
ପରା ସବୁ ମିଶାରେ ଗଣନ।
ଏତେ ସବୁ ଜାଗା କାହାକୁ ଦେବୁ?
ମମି ଦେବି। ମମି ଜି 3 ଦିନ।
ଆଜି କେତେ ଦିନ ହେଲା ମାଗୁଛୁ? 3 ଦିନ ହେଲା। ହେଲେ ଟୋଟାଲ 3 ଦିନରେ କେତେ ଟଙ୍କା କଲେକ୍ସନ୍ କଲୁ?
4-5 ହଜାର।
5,000 କଲେକ୍ସନ୍ କଲୁଣୁ। ଆଉ କେତେ ଦିନରେ କଲେକ୍ସନ୍ କରୁ ବଳକା ଟଙ୍କା?
ଆହୁରି 15-20 ଦିନ।
15-20 ଦିନ। ତୁ ଏକଲା ବୁଲି ବୁଲି ମାଗୁଛୁ?
କାଲି ମମି ଆସିବ ମତିଲେ।
ତୁ ଚାଲି ଚାଲି ଯାଇକି ଭିକ ମାଗୁଛୁ?
ଚାଲି ଚାଲି ନାହିଁ ଆଜ୍ଞା, ଅଟୋରେ ଯାଉଛି।
ଅଟୋରେ ଯାଉଛୁ?
7 ଦିନ ଲେଖା ଏ
ଆପଣଙ୍କର ଗାଡ଼ି ନଥିବ କୁହନ୍ତୁ, ମୁଁ ଗୋଟେ ରିକ୍ସା ମଗେଇଦେଇ ଆପଣ ଘରକୁ ପଳେଇବି।
ପଇସା ଯଦି ନଥିବ ହେଲେ ଗୋଟେ ଗାଡ଼ିରେ ପଠେଇଦେଲେ ପଳଉ ଘରୁ ତୁ।
କିଏ? ମୁଁ କି ପାଇଁ? ଆପଣ ପଇସା ଦେବେ, ମୁଁ ଚାଲି ଚାଲି ଯିବି।
ଓହୋ, ଯାଉ।
100 କିଲୋମିଟର ଚାଲିବାକୁ ଗଲେ ବି ମୁଁ ଚାଲି ଯାଉଛି।
ହେଲେ ତମ ଘରେ ତୋତେ କିଏ ଶିଖେଇକି ପଠେଇଲା, ବାପା ନା ମା?
କଣ
ପଇସା ମାଗେ ତୁ ବର୍ତ୍ତ ବୋଲି।
ପଇସା ନାହିଁ, ବର୍ତ୍ତ ବିଲି ସଳା ହେଇଥିଲା।
ହଁ, କେତେ ଟଙ୍କା ମାଗୁ ଆଉ ତୋତେ କିଏ ପଠେଇଲା, ବାପା ନା ମା?
ମତେ ମାମି ପଠେଇଲା।
ମାମି ପଠେଇଲା। ତ ମାମି କହିରି ପଠେଇଲା ତୁ 25,000 ହେଲେ ଯାଇରି ବର୍ତ୍ତ, ସେଥି ପର୍ଯ୍ୟନ୍ତ ତୁ ବୁଲି ବୁଲି ମାଗେ ବୋଲି।
25,000 ନାହିଁ, 40,000।
40,000 ହେଲେ ଯାଇରି ବର୍ତ୍ତ।
ଯେ ଲୋନ୍ ଉଠାବ।
50, 30, 40 ହଜାର ଟଙ୍କା।
ହେଲେ 40,000 ହେଲା ପର୍ଯ୍ୟନ୍ତ ତୁ ବୁଲି ବୁଲି ପଇସା ଆଣେ। ତାପରେ ଯେତେବେଳେ ହେଇଗଲା ତୁ ବର୍ତ୍ତ
40,000 ନାହିଁ,
ହେଲେ ସ୍କୁଲ ଯାଇନି ଏବେ।
ବୋଲି କହିଲେ ରେ।
ଲୋନ୍ ଉଠା ହବ।
ଲୋନ୍ କେତେ ଉଠିବୁ?
20-30 ହଜାର ଉଠା ହବ, 10, 5, 10, 15 ହଜାର ମାଗା ହବ।
15,000 ହେଲା ପର୍ଯ୍ୟନ୍ତ ତୁ ମାଗିବୁ ବୁଲି ବୁଲି। ହାଁ, ହଉ, ଠିକ୍ ଅଛି, ଯା, ତୋତେ ପଇସା ଦିଆହବ।
ଏ ତ 5 ହେଇଗଲାଣି ଆଉ।